ପଞ୍ଚାୟତ ଭୋଟ ପାଇଁ ବିଜେପିର ବଡ଼ ବୈଠକ। ଟାସ୍କ ନେଲେ, ଟାସ୍କ ବି ଦେଲେ। ପଞ୍ଚାୟତ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ବିଜେପି? ବୁଥ ସ୍ତରରେ ଦଳ କେତେ ମଜବୁତ? ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ଜିଲ୍ଲା ପ୍ରଭାରୀ ଓ ରାଜ୍ୟ ପଦାଧିକାରୀ ବୈଠକରେ ଏମିତି ଅନେକ ପ୍ରଶ୍ନର ଉତ୍ତର ଚାହିଁଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ବୁଥ, ଶକ୍ତି କେନ୍ଦ୍ର ଓ ମଣ୍ଡଳ ସ୍ତରରେ କେତେ ବୈଠକ ହେଲାଣି, କେଉଁଠି ଅସୁବିଧା ରହୁଛି, ସେ ନେଇ 30ଟି ଜିଲ୍ଲାର ପ୍ରଭାରୀଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବ ବୈଠକରେ ଦେଇଥିବା ଟାସ୍କର କଡ଼ାଗଣ୍ଡା ହିସାବ ନେଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ।
କ'ଣ ଆମେ ସବୁ କରିଛନ୍ତି, କ'ଣ କରିବା, ତା ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ଗାଁ ତ 85-90 ଭାଗ ଗାଁ, 10 ଭାଗ ତ ଟାଉନ୍। ଆଉ ତ ଗାଁ ତ ଗାଁର ଗୁରୁତ୍ୱ ଅଧିକ ରହିବ, ସହର ତ ଅଳ୍ପ ଅଞ୍ଚଳ ଆମର ଓଡ଼ିଶାରେ। କମ୍ପ୍ରିହେନ୍ସିଭ୍ ପ୍ଲାନିଂ ହେବ, ସବୁ ଦୃଷ୍ଟିରୁ ସେ ବିଚାର କରିବେ।
ପଞ୍ଚାୟତ ନିର୍ବାଚନ ପାଇଁ ସରକାରଙ୍କ ଫୋକସରେ ଗାଁ। ପ୍ରତି ଗାଁରେ ସଂଗଠନ କିଭଳି ଅଧିକ ମଜବୁତ ହୋଇପାରିବ ସେ ବିଷୟରେ ଗୁରୁତ୍ୱାରୋପ କରାଯାଇଛି। ଗାଁରେ କ'ଣ ସବୁ ସମସ୍ୟା ରହିଛି, ସେଗୁଡ଼ିକର କିପରି ସମାଧାନ ହୋଇପାରିବ ସେ ସମ୍ପର୍କରେ ଗୁରୁମନ୍ତ୍ର ଦେଇଛନ୍ତି କ୍ଷେତ୍ରୀୟ ଓ ରାଜ୍ୟ ପ୍ରଭାରୀ। ସବୁ ଦିଗକୁ ଦୃଷ୍ଟିରେ ରଖି କମ୍ପ୍ରେହେନ୍ସିଭ୍ ପ୍ଲାନ୍ ପ୍ରସ୍ତୁତ ହେବ। ଆଜି ଦିନ ତମାମ ଦଳୀୟ କାର୍ଯ୍ୟାଳୟରେ ହୋଇଛି ମାରାଥନ୍ ଆଲୋଚନା।
ଟାସ୍କ ବିଭିନ୍ନ ସମୟରେ ଦିଆଯାଉଛି, ତାକୁ ଆଉ ଟିକେ ସମୀକ୍ଷା କରାହେଲା, ତାକୁ ଆହୁରି ଟିକେ କେମିତି ତ୍ୱରାନ୍ୱିତ କରାଯିବ। ଆମର ଯେଉଁମାନେ ପ୍ରଭାରୀ ଅଛନ୍ତି ସେମାନେ ଆହୁରି କାର୍ଯ୍ୟଟାକୁ କେମିତି ଆହୁରି ବ୍ୟାପକ ଭାବରେ କରିପାରିବେ, ଆହୁରି ନୂଆକିରି କ'ଣ କରିପାରିବେ, କେମିତି ନୂଆ ଲୋକଙ୍କୁ ଯୋଡ଼ି ପାରିବେ ଦଳରେ, ଯେଉଁ ଯେଉଁ ଜାଗାରେ ଦୁର୍ବଳ ଅଛି ତାକୁ କେମିତି ସବଳ କରିବା ପାଇଁ କ'ଣ ଯୋଜନା ପ୍ରସ୍ତୁତ କରାଯାଇପାରିବ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା।
ଆଜିର ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।